ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଲବଙ୍ଗରେ ଝିଅ ପଟେଇବାର ବଶୀକରଣ ଟୋଟକା। ଯଦି ଆପଣ କେଉଁ ବିବାହିତା ମହିଳା ବା ଝିଅକୁ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ବିଧି ବତାଇବି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିୱାନୀ କରିପାରିବେ। ଏ ବିଧିଟି ପାଇଁ ଆପଣଙ୍କୁ ଆବଶ୍ୟକ କିଛି ସାମଗ୍ରୀ, ଯେପରି ଦୁଇଟି ଲବଙ୍ଗ, ଦୀପ, କଳା ସୂତା ଏବଂ ସାଧା କାଗଜ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦୀପଟିଏ ଲଗାଇ ସାମ୍ନାରେ ରଖିବେ ଏବଂ ଏହି ସାଧା କାଗଜ ଉପରେ ସେ ଝିଅ ବା ମହିଳାର ନାଁ ପ୍ଲସ୍ ନିଜର ନାଁ ଲେଖିବେ। ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଲେଖିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରଟି ତା ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ନମ କାମଦେବାୟ ମୋହେ ମନମୋହେ ସର୍ବନାରୀ ଆକର୍ଷଣಂ ଫଟ୍ ସ୍ୱାହା। ତେବେ ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ଏଇ ଦୁଇଟି ଲବଙ୍ଗକୁ ନେବେ। ଦେଖନ୍ତୁ, ଏହିପରି ଧରିବେ ଏବଂ ଏହାକୁ ଆପଣ କଳା ସୂତାରେ ଏହିପରି ବାନ୍ଧିଦେବେ। ଏବଂ ଏହି ଲବଙ୍ଗକୁ ଆପଣ ଝିଅ ନାଁ ଏବଂ ପୁଅ ନାଁ ମଝିରେ ରଖିଦେବେ। ଦେଖନ୍ତୁ, ଏବଂ ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ସେତେବେଳେ ଆପଣ ନିଜ ମନରେ କେବଳ ସେ ନାରୀ ବିଷୟରେ ଚିନ୍ତା କରିବେ, ସେ କିପରି ଆପଣଙ୍କ ବଶରେ ହେବ ଏବଂ ଆପଣଙ୍କ ସହିତ ସାରା ଜୀବନ ବିତେଇବ, ସେହି କଥା ଭାବିବେ ଏବଂ ଅନ୍ୟ କୌଣସି କଥା ଚିନ୍ତା କରିବେ ନାହିଁ। ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏ ଲବଙ୍ଗକୁ ଧରିବେ ଏବଂ ଏହା ଉପରେ ଆପଣ ଥରିଏ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏ ଲବଙ୍ଗକୁ ନିଆଁରେ ଏହିପରି ଜଳାଇଦେବେ। ବାସ୍, ଏତିକି କରିବା ମାତ୍ରେ ସେପଟେ ସେ ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କ ବଶରେ ହୋଇଯିବ ଏବଂ ସେ ନିଜେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏଇ ବିଧିକୁ ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 10ଟାରୁ ଦିନ 1 ମଧ୍ୟରେ। ଧନ୍ୟବାଦ।